ରକ୍ତଦାନ ଶିବିର ଆୟୋଜନ କଲା ଓଡ଼ିଶା ମୋ ପରିବାର। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ରକ୍ତଦାନ ଶିବିରର ଆୟୋଜନ। 150 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକ୍ରମେ ତଥା ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ଓଡ଼ିଶା ମୋ ପରିବାରର ଜୀବନବିନ୍ଦୁ ଆନୁକୂଲ୍ୟରେ ଏପ୍ରିଲ 13 ତାରିଖରୁ ଏପ୍ରିଲ 17 ତାରିଖ ଯାଏ ବ୍ଲଡ ବ୍ୟାଙ୍କଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବିଜୁବାବୁଙ୍କୁ ନିରାଡମ୍ବର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେତୁ ଦେଖାଯାଉଥିବା ରକ୍ତ ଅଭାବକୁ କିଛି ମାତ୍ରାରେ କମାଇବା ନିମନ୍ତେ ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଏହା ପରିଚାଳିତ ହୋଇଥିଲା। ଏହି 5 ଦିନରେ 150 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। କ୍ୟାପିଟାଲ ହସ୍ପିଟାଲର ବ୍ଲଡ ବ୍ୟାଙ୍କ ଅଫିସର ଡକ୍ଟର ଦେବାଶିଷ ଏହି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିବା ସହ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇଥିଲେ ଓ ଉତ୍ସାହିତ କରିଥିଲେ। ଆଗକୁ ଏହିଭଳି ଛୋଟ ଛୋଟ ରକ୍ତଦାନ ଶିବିରର ଆୟୋଜନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସେବା ମନୋବୃତ୍ତିରୁ ଅନୁପ୍ରାଣିତ ହୋଇ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହିଭଳି ସମସ୍ତେ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିବା ପାଇଁ ଅନୁରୋଧ କରିବା ସହ ଆଗକୁ ମଧ୍ୟ ସମାଜ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଅଟୁ ବୋଲି ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ କହିଛନ୍ତି।
ମହାନ ଜନନାୟକ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମ ପ୍ରିୟ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଆମକୁ ଦେଇଥିଲେ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିବାକୁ, ଆମେ 5 ଦିନ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଥିଲୁ କ୍ୟାପିଟାଲ ହସ୍ପିଟାଲରେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 150ରୁ ଉପର ୟୁନିଟ୍ ଆମେ କଲେକ୍ଟ କରିପାରିଛୁ। ଆମେ ଧନ୍ୟବାଦ ଜଣାଇବୁ ସମସ୍ତ ଡୋନର୍ସକୁ ଆଉ କ୍ୟାପିଟାଲ ହସ୍ପିଟାଲର ସମସ୍ତ ଷ୍ଟାଫ୍କୁ, ଯେଉଁମାନେ କୋଅପରେଟ୍ କରିଥିଲେ। ଆଶା କରୁଛି ଆମେ ସମସ୍ତେ ଏମିତି କ୍ୟାମ୍ପ ଫ୍ୟୁଚରରେ ବି ଆରେଞ୍ଜ କରିବା, କାହିଁକି ଖରା ଟାଇମ୍ରେ ଜେନେରାଲି ବ୍ଲଡ଼ କଲେକ୍ସନ୍ ଟିକେ କମିଯାଏ। କିନ୍ତୁ ଆମେ ସମସ୍ତେ ଛୋଟ ଛୋଟ କ୍ୟାମ୍ପ ମଧ୍ୟ କଲେ ଆମେ ସେଇ ଆମ ପ୍ରିୟ ଚିଫ୍ ମିନିଷ୍ଟରଙ୍କ ବାର୍ତ୍ତା ଯେ କୌଣସି ଲୋକ ବ୍ଲଡ଼ ବିନା ଯେମିତି ଅସୁବିଧାରେ ନ ପଡ଼ୁ, ଆମେ ତାକୁ ଲୋକଙ୍କୁ ସାହାଯ୍ୟ କରିପାରିବା ଏବଂ ରକ୍ତର ଅଭାବ ଦୂର କରିପାରିବା। ଧନ୍ୟବାଦ।
ମୁଁ doctor Debashish, blood bank in charge ଅଛି କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ। ଆମେ ଖରାଦିନ ଆସିଗଲାଣି ଏବଂ ଆଜ୍ ୟୁଜୁଆଲ୍ ଯେମିତି କମିଯିବା କଥା କ୍ୟାମ୍ପର କଲେକ୍ସନ୍, କ୍ୟାମ୍ପର ଡ୍ୟୁରେସନ୍ ସବୁ କମିଯାଉଛି, ଏ ଯେଉଁ ପ୍ରବଳ ଖରା ହେଉଛି। କିନ୍ତୁ ତା ସାଙ୍ଗରେ ଆମର ଯେଉଁ ରିକ୍ୱାରମେଣ୍ଟ ଅଫ୍ କ୍ୟାପିଟାଲ ହସ୍ପିଟାଲ ରହୁଛି, ସେ ବି କନଷ୍ଟାଣ୍ଟ ରହୁଛି। ରିକ୍ୱାରମେଣ୍ଟ ଯେମିତି ଚାଲିଥିଲା, cancer, dialysis, gynaec cases, accident cases, ସର୍ବୋପରି ଥାଲାସେମିଆ ପ୍ରାୟ 40-45 ବ୍ଲଡ଼ ପ୍ରତ୍ୟେକ ଦିନ ଆମର ଯେଉଁ ଦରକାର ହେଉଥିଲା, ଏଇ ଅଭାବ ଲାଗି ଆସିଥିଲା। ଏବଂ ଧନ୍ୟବାଦ ଦେବା ଆମେ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ୟଙ୍ଗ ଭଲେଣ୍ଟିୟର୍ସ ରୁଦ୍ରବାବୁ ଅଛନ୍ତି, ସେମାନେ ତାଙ୍କୁ ସହଯୋଗ କଲେ। ଗଲା 5 ଦିନ ଧରି ଆମକୁ ଯେଉଁ ସହଯୋଗ କରିଛନ୍ତି, ପ୍ରାୟ 150 ଉପରେ ବ୍ଲଡ଼ ଆମେ କଲେକ୍ସନ୍ କଲୁ। ପ୍ରତ୍ୟେକ ଦିନ 30-35ଟି ୟୁନିଟ୍ ଆମେ କଲେକ୍ସନ୍ କରୁଛୁ। ତାଦ୍ୱାରା ନିହାତି ଭାବରେ ଆମେ ଦେଖିଲୁ ଯେ ଯେଉଁ ପ୍ରତ୍ୟେକ ଦିନ ଯେଉଁମାନେ ରକ୍ତ ବଦଳରେ ରକ୍ତ ନେଉଥାନ୍ତି, ଯେଉଁ ଥାଲାସେମିଆ ରୋଗୀ, କ୍ୟାନ୍ସର ରୋଗୀ, ଏମାନଙ୍କର ଯେଉଁ ଆମ ଏଇ କ୍ୟାପିଟାଲ ହସ୍ପିଟାଲରେ ନେଉଛନ୍ତି, ସୁଷମ ଭାବରେ ନେଇପାରିଲେ। ଏଇଟା ଆମକୁ ଇନ୍ସପାୟାର କରୁଛି ଯେ ଏଇଭଳିଆ ଯେଉଁ ମେସେଜ ଯାଉ ସୋସାଇଟିକୁ ଯେ ଏଇଭଳିଆ ଅର୍ଗାନାଇଜେସନ୍ ଯଦି ଆମକୁ ଆସିକିରି ଇନ୍ ହାଉସ୍ରେ କ୍ୟାମ୍ପ କଲେକ୍ସନ୍ କରିବେ, ଖରାରେ ବଡ଼ ବଡ଼ କ୍ୟାମ୍ପ ନ କରିକି ଛୋଟ ଛୋଟ କ୍ୟାମ୍ପ କରିବା, 30, 35, 40ଟି କ୍ୟାମ୍ପ କରିବା, ଏଇ ବ୍ଲଡ଼ ବ୍ୟାଙ୍କରେ କରିବା, ଶୁଦ୍ଧ ଭାବରେ ନିହାତି ଭାବରେ ଆମେ ସେଫ୍ ବ୍ଲଡ଼ କଲେକ୍ସନ୍ କରିପାରିବା, ଡୋନର ସେଫ୍ଟି ମେଣ୍ଟେନ୍ କରିପାରିବା, କ୍ୱାଲିଟି ମେଣ୍ଟେନ୍ କରିପାରିବା ଏବଂ ଗୋଟେ ବ୍ଲଡ଼ ମିଳିବାର ଯେଉଁ ଆଶା, ତାକୁ ଆମେ ନିହାତି ବରକରାର ରଖିପାରିବା। ରୁଦ୍ରବାବୁ ହଉ, ଆମ ପରିବାରର ଯେଉଁ ଉତ୍ସବ ଉଦ୍ୟମ ହଉ, ପ୍ରଶଂସନୀୟ। ଆସନ୍ତୁ ରକ୍ତଦାନ କରିବା, ନିଜେ ସୁସ୍ଥ ରହିବା, ସୁସ୍ଥ ସମାଜ ଗଠନରେ ସାହାଯ୍ୟ କରିବା। ଧନ୍ୟବାଦ।
Bureau report, rising Odisha.